କ୍ୟାମ୍ପକୁ ଫେରିଲେ ଷ୍ଟାର ପ୍ଲେୟର, ମିଳିବ କି ବିଶ୍ୱ ରେକର୍ଡ ପାଇଁ ମୌକା? ଗୋଟିଏ ସୁଯୋଗ ମିଳିଲେ ଇତିହାସ ରଚିବେ ଏହି ମିଡଫିଲ୍ଡର। ଭାରତୀୟ ହକି ପ୍ରେମୀଙ୍କ ପାଇଁ ଖୁସି ଖବର। କିଛିଟା ସିରିଜ ପରେ ପୁଣି ଥରେ ଭାରତୀୟ ଦଳ ପ୍ରସ୍ତୁତ ଶିବିରରେ ଯୋଗ ଦେବାକୁ ଯାଉଛନ୍ତି ପୂର୍ବତନ ଅଧିନାୟକ ତଥା ଦଳର ଷ୍ଟାର ମିଡଫିଲ୍ଡର ମନପ୍ରୀତ। ଶୃଙ୍ଖଳା କାରଣରୁ ତାଙ୍କୁ ପୂର୍ବରୁ ଡ୍ରପ୍ କରାଯାଇଥିବା କୁହାଯାଉଥିବା ବେଳେ ଏହି ପ୍ରସଙ୍ଗକୁ ନେଇ ହୋଇଥିଲା ବେଶ୍ ଚର୍ଚ୍ଚା। ବିଶ୍ୱ ରେକର୍ଡ କରିବାକୁ ଆଉ ଗୋଟିଏ ପାଦ ଦୂରରେ ରହିଥିବା ଏହି 33 ବର୍ଷୀୟ ଷ୍ଟାର ପ୍ଲେୟାର ଏଥର କିନ୍ତୁ ହାସଲ କରିପାରନ୍ତି ଏହା। ଆଉ ଗୋଟିଏ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ବିଶ୍ୱର ସବୁଠାରୁ ଅନ୍ତର୍ଜାତୀୟ ହକି ମ୍ୟାଚ୍ ଖେଳିଥିବା ଖେଳାଳି ହେବେ ମନପ୍ରୀତ। ଏହି ସୂଚୀରେ ପୂର୍ବତନ ଭାରତୀୟ ଅଧିନାୟକ ତଥା ବର୍ତ୍ତମାନ ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ରହିଛନ୍ତି। ନିଜ କ୍ୟାରିୟର ମଧ୍ୟରେ ଦିଲୀପ ତିର୍କୀ 412ଟି ଅନ୍ତର୍ଜାତୀୟ ହକି ମ୍ୟାଚ୍ ଖେଳିଥିବା ବେଳେ ଏବେ ସୁଦ୍ଧା 411ଟି ମ୍ୟାଚ୍ ଖେଳିଛନ୍ତି ମନପ୍ରୀତ। ଆଗକୁ ଦଳର ଏଫଆଇଏଚ ପ୍ରୋଲିଗ, ଏସିଆନ ଗେମ୍ ଓ ବିଶ୍ୱକପ୍ ଭଳି ମେଗା ଇଭେଣ୍ଟ ଥିବାରୁ ମନପ୍ରୀତଙ୍କ ଉପରେ ରହିବ ନଜର। ହକି ଇଣ୍ଡିଆ ଲିଗ୍ରେ ଭଲ ପ୍ରଦର୍ଶନ ସତ୍ତ୍ୱେ ତାଙ୍କୁ ଘରୋଇ ମାଟିରେ ଖେଳାଯାଇଥିବା ପ୍ରୋ ଲିଗ୍ରେ ସୁଯୋଗ ନ ମିଳିବା ସେତେବେଳେ ହୋଇଥିଲା ବେଶ୍ ଚର୍ଚ୍ଚା। ତେବେ ମନପ୍ରୀତଙ୍କୁ ଏହି ବିଶ୍ୱ ରେକର୍ଡ କରିବାକୁ ସୁଯୋଗ ମିଳୁଛି ନା ନାହିଁ, ତାହା ଦେଖିବା ବାକି। ବ୍ୟୁରୋ ରିପୋର୍ଟ, ଖେଳଓଡିଶା।